ହିନ୍ଦୁ ସମାଜର ବିଶ୍ୱାସ ହେଉଛନ୍ତି କୋଟି କୋଟି ଦେବାଦେବୀ। ଆଉ ଭକ୍ତିରେ ଭଗବାନଙ୍କୁ ଜିଣି ହୁଏ ବୋଲି ଘରେ ହେଉ କି ବାହାରେ ସବୁଠି ପୂଜା ପାଇଥାନ୍ତି ଦେବଦେବ ମହାଦେବ। ବିଶ୍ୱର ହର୍ତ୍ତାକର୍ତ୍ତା ହେଲେ ବାବା ଭୋଳାନାଥ। ଆଉ ଆଜିର ଏ ସଭ୍ୟ ସମାଜରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ସେହି ମଣିଷ ଯେ ବିଶ୍ୱକର୍ତ୍ତାଙ୍କୁ କିଭଳି ଅବହେଳିତ ଭାବେ ରଖିଛନ୍ତି, ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। ଥରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ପରିସରରେ ଥିବା ବାବା କପିଳେଶ୍ୱର ମନ୍ଦିରର ଦୃଶ୍ୟ। ପ୍ରାୟ ଏକ ବର୍ଷ ହୋଇଯିବ ଅପୂଜା ହୋଇ ରହିଛନ୍ତି ବାବା କପିଳେଶ୍ୱର। ଆଉ ଏନେଇ ପୂଜକ ନେତାଠାରୁ ମନ୍ତ୍ରୀ ଯାଇ ଗୁହାରି କରୁଥିଲେ ସୁଦ୍ଧା ଆଜି ଯାଇ କେହି କର୍ଣ୍ଣପାତ କରୁନଥିବା ନେଇ ଅଭିଯୋଗ କରିଛନ୍ତି।
ପୂଜକ ମୁଁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ବର୍ଷେ ହେଲା ଏଠି ମାର୍କେଟ କମ୍ପ୍ଲେକ୍ସ ହେଉଛି, ବିଲ୍ଡିଂ ହେଉଛି। ବିଲ୍ଡିଂ ହେବା ହେତୁ ମନ୍ଦିର ପୁରା କାଦୁଅ ପଙ୍କରେ ବର୍ତ୍ତମାନ ପଡ଼ିଅଛି। ବର୍ଷେ ହେଲା ମୁଁ ପୂଜା କରିପାରୁନାହିଁ। ଆଉ ଗୋଟେ ଜିନିଷ, ମସଜିଦ୍ ପାଇଁ ପଇସା ଆସୁଛି, ଡୋନେସନ୍ ଆସୁଛି, ମନ୍ଦିର ପାଇଁ ଆସୁଛି। ଏଠି ଗୋଟେ ଛୋଟ ମନ୍ଦିର ବନି, ଗାଁ ଗହଳି ନାହିଁ ବୋଲିକା ଏ ମନ୍ଦିରଟା ଭାଙ୍ଗିକି, ମନ୍ଦିର କାନ୍ଥ ଗଛ କାଟିକି ମନ୍ଦିର କାନ୍ଥ ଭାଙ୍ଗିଦେଲେ, ଆଉ ମଟର ଲଗେଇକି ପାଣି ନେଇକି ବିଲ୍ଡିଂ କଲେ। ମନ୍ଦିରରେ କରେଣ୍ଟ ନାହିଁ। ବର୍ତ୍ତମାନ ମୋ ମନ୍ଦିର ଗେଟ୍ ଖୋଲା ମେଲା ହେଇ ପଡ଼ିଛି। ସାପ ବେଙ୍ଗ ଆଉ ମଣିଷ ଛାଡ଼ନ୍ତୁ, ଠାକୁର ତ ଏ ଜାଗାକୁ ଆସିବା ଦୂର କଥା, କୁକୁର ବିଲେଇ ବି ଗାଈ ବି ପଶୁ ଏମିତି ପରିସ୍ଥିତି ରହିବନି। ଏ ମୋତେ ନିଜକୁ ଦୁଃଖ ଲାଗୁଛି ଯେ କି ଆମର MLA sir Hindu ହେଇକି ବି ବର୍ଷେ ହେଲା ତାଙ୍କୁ ଦେଖା ହେଉନି। ଗୋଟେ ମନ୍ଦିର କୋହଳ ଅବସ୍ଥାରେ ପଡ଼ିଛି, ବର୍ଷେ ହେଲା ପୂଜା ହେଉନାହିଁ। ତାଙ୍କ ଘରେ କ'ଣ ଠାକୁର ପୂଜା ହୁଏନି? ବର୍ଷେ ହେଲା ଠାକୁର ପୂଜା ପଡ଼ିଛି।
ଏ ବାବଦରେ ଜଣେଇଥିଲେ ବିଧାୟକକୁ?
ପଙ୍କ କାଦୁଅରେ ଭର୍ତ୍ତି ହୋଇ ରହିଛି ମନ୍ଦିର ପରିସର। ମନ୍ଦିର ଭିତରକୁ ଯିବାକୁ ନା ଅଛି ରାସ୍ତା, ନା ଅଛି କୌଣସି ଆଲୋକର ବ୍ୟବସ୍ଥା। ମନ୍ଦିର ପାଚେରୀ ଭାଙ୍ଗି ରୋଜି ଯିବା ସହ ମନ୍ଦିର ଭିତରେ ବୁଲୁଛନ୍ତି ମାଳ ମାଳ ସାପ। ତେବେ ଏଭଳି ସ୍ଥିତିରେ ପୂଜା କରିବା ତ ଦୂରର କଥା, ମନ୍ଦିରକୁ ପ୍ରବେଶ କରିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ନୂତନ ଭାବେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଥିବା ବେଳେ ଉକ୍ତ ସ୍ଥାନରେ ଭଗବାନଙ୍କର ମନ୍ଦିରକୁ ଏଭଳି ଅବହେଳିତ କରି ରଖିବା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ହିନ୍ଦୁ ସମାଜରେ ଜନ୍ମ ହୋଇ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ରଖୁଥିବା ମଣିଷ ଯେ ଏତେ ନୃଶଂସ ହୋଇପାରେ, ତାହା ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ପୂର୍ବରୁ ଏ ଖବର ପରିବେଷଣ ହୋଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ହୋଇନଥିବା କଥା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ବଡ଼ ବଡ଼ ମନ୍ଦିର ଏବଂ ମସଜିଦକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୁନରୁଦ୍ଧାର କରୁଥିବା ବେଳେ ବାବା କପିଳେଶ୍ୱରଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ ବୋଲି ଅଭିଯୋଗ କରିଛନ୍ତି ପୂଜକ ମହାଶୟ।
ଆମେ କାହିଁକି ବୁଝିବୁ? ସେମାନେ ବି ଦେଖୁନାହାନ୍ତି କି, ସେମାନେ ବି ଦେଖୁନାହାନ୍ତି କି ଶୁଖୁଆ ଦେଖୁନାହାନ୍ତି। ବର୍ଷେ ହେଲା ଠାକୁରଟା ପୂଜା ପଡ଼ିଛି। RMC office ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ନିଜକୁ ଦୁଃଖ ଲାଗୁଛି। ମୋ ଭଳିଆ ପୂଜକ ମରିଯିବା ଉଚିତ। ମୁଁ ଯେ ବ୍ରାହ୍ମଣ କୂଳ ଜନ୍ମ ହେଇକି ବର୍ଷେ ହେଲା ପୂଜା କରିପାରୁନି ଠାକୁରକୁ, କାହାକୁ ଦେଖାଉନି। ଗେଟ୍ଟା ଭାଙ୍ଗିଦେଲା, ଗେଟ୍ଟା ଭାଙ୍ଗିକି ଗେଟ୍ ମେଲା, ମଟର ଲଗେଇ ପାଣି ନେଇ ବିଲ୍ଡିଂ କଲା। ଏ ବିଲ୍ଡିଂ କ'ଣ ହେବ? ଠାକୁର ମନ୍ଦିର ଭାଙ୍ଗିଦେଲ, ସୃଷ୍ଟିକର୍ତ୍ତା ଶିବଙ୍କର ମନ୍ଦିର ଭାଙ୍ଗିଦେଲ, କାନ୍ଥ ଭାଙ୍ଗିଦେଲ, ଠାକୁର ପୂଜା ରଖିଦେଲ, କିନ୍ତୁ ପଇସା ଇନକମ୍ କର, ତମ ପିଲା ଛୁଆ ଖାଇବ। ଠାକୁର ଉପାସ ଏଠି କପିଳେଶ୍ୱର ମହାଦେବ ଉପାସ ପଡ଼ିଛନ୍ତି, ବର୍ଷ ହେଇଗଲା, କାହାକୁ ଦେଖାଉନି। ଆଉ MLA ସାର୍ଙ୍କୁ ଦେଖାହେଉଛି, ଦେଖାଉନି କି ସବ୍ କଲେକ୍ଟର ଦେଖାଉନି। ହିନ୍ଦୁ ଲୋକ ଏତେ ଏବାଟେ ଯାଉଛନ୍ତି, ଆପଣ ଦେଖୁଥିବେ ମସଜିଦରେ ସବୁ ଡୋନେସନ୍ ଲେଖା ହେଇଛି MLAଙ୍କର। ସେଇ ବାଟେ ରାସ୍ତାରେ ଯିବେ, ଗୋଟେ ମସଜିଦ ହେଇଛି, ଗୋଟେ ମସଜିଦ ହେଇଛି ଚନ୍ଦନବଳା ଯିବାକୁ, MLA ଫଣ୍ଡରୁ ପଇସା ଆସିଛି। ସେଟା ସଞ୍ଜୀବ ସାର୍ଙ୍କୁ ଦେଖାହେଉଛି, ନବୀନ ପଟ୍ଟନାୟକ ଦେଖାହେଉଛି, ଏ ଭଙ୍ଗା ମନ୍ଦିରଟା ଦେଖାହେଉନି। ମୁଁ ଚେତାବନୀ ଦେଉଛି, ଏ ମାର୍କେଟ କମ୍ପ୍ଲେକ୍ସ ଓପନିଂ ହେଲା ହେବ ଚଉଦିନ ମୁଁ ଆତ୍ମାହୁତି ଦେବି ଏ ମନ୍ଦିରରେ, ଆତ୍ମାହୁତି ଦେବି। ଗୋଟେ ବ୍ରାହ୍ମଣ ମଲା ବୋଲିକା ବ୍ରାହ୍ମଣ ସମାଜ ଜାଗ୍ରତ ହେବ। ହିନ୍ଦୁ ହିନ୍ଦୁ କହୁଛନ୍ତି, କାହାକୁ ଦେଖାହେଉନାହିଁ।
ତେବେ ସ୍ଥାନୀୟ ବିଧାୟକ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।